ଭାବଭକ୍ତିରେ ଉଛୁଳି ପଡ଼ୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ସବ ମୁଖର ଶଙ୍ଖକ୍ଷେତ୍ର। ଶ୍ରୀମନ୍ଦିରର ଚାରିଦ୍ୱାରରେ ଗୁଞ୍ଜରିତ ହେଉଛି ବେଦଧ୍ୱନି। ଯଜ୍ଞମଣ୍ଡପରେ ମନ୍ତ୍ରପାଠ ଚାଲିଛି, ନାମ ସଂକୀର୍ତ୍ତନ ସହ ସାହିଯାତ। ସ୍ମରଣୀୟ ମୁହୂର୍ତ୍ତକୁ ସଭିଙ୍କ ଅପେକ୍ଷା। କାଲି ଅପରାହ୍ନରେ ଫଳକ ଉନ୍ମୋଚନ। ଆନନ୍ଦ, ଭକ୍ତି ଓ ସମର୍ପଣ ସହ ପାଳନ କରିବା ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ଉତ୍ସବ। ଦୀପ ଜାଳି, ଘଣ୍ଟ ବଜାଇ ବିଶ୍ୱର କୋଣ ଅନୁକୋଣରେ ପାଳିବା ଅନନ୍ୟ ଦିବସ। ରାଜ୍ୟବାସୀ ଓ ଜଗନ୍ନାଥ ପ୍ରେମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। କହିଲେ, ଲୋକାର୍ପଣ ଉତ୍ସବର ସାକ୍ଷୀ ହେବା ଆମର ସୌଭାଗ୍ୟ। ପ୍ରକଳ୍ପ ପାଇଁ ତ୍ୟାଗ କରିଥିବା ବ୍ୟକ୍ତିଙ୍କୁ କୃତଜ୍ଞତା। ଦାରିଦ୍ର୍ୟ ହ୍ରାସରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ। ରାଜ୍ୟରେ 1 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତ। ନୀତି ଆୟୋଗର ସଦ୍ୟତମ ରିପୋର୍ଟରେ ତଥ୍ୟ। ଓଡ଼ିଶାରେ ଦାରିଦ୍ର୍ୟ ହାର 11.07%। ବରଦାନ ସାଜିଛି ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ। ବ୍ୟାପକ ନିଯୁକ୍ତି ଆଣିଛି ସଫଳତା। ଖୋର୍ଦ୍ଧାରେ ମାଇନିଂ ଅଫିସର ଜଗନ ବେହେରାଙ୍କୁ ଆକ୍ରମଣ ମାମଲା। ଆକ୍ସନ ମୋଡ୍ରେ ପୋଲିସ। ଗିରଫ ହେଲେ ଦୁଇ ଅଭିଯୁକ୍ତ। 14 ତାରିଖ ରାତିରେ ଜଗନଙ୍କୁ ହୋଇଥିଲା ଆକ୍ରମଣ। ମାଡ଼ ମାରି ପଥର ଖଣିରେ ପକାଇ ଦେଇଥିଲେ ଖଣି ମାଫିଆ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ମୋବାଇଲରେ କଥା ହେବାକୁ ବାରଣ କରିବାରୁ ବାପା ମାଙ୍କୁ ଆକ୍ରମଣ। ପନିକିରେ ହାଣିଲା ବିବାହିତା ଝିଅ। ସୋର ଥାନା ହାତୀଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ବାପା ମା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଭିଯୁକ୍ତ ଝିଅକୁ ଅଟକ ରଖି ପୋଲିସର ତଦନ୍ତ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଭଦ୍ରକ ଜିଲ୍ଲା ଧାମରା ପେଟ୍ରୋଲ ପମ୍ପରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ବିଳମ୍ବିତ ରାତିରେ ଉଦ୍ଧାର କଲେ ସ୍ଥାନୀୟ ଯୁବକ। ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ଶିଶୁଟିକୁ କିଏ ଓ କାହିଁକି ଛାଡ଼ି ଚାଲିଯାଇଛି, ମିଳିନି ସୂଚନା। ପୋଲିସର ତଦନ୍ତ। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼। ଗତକାଲି ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ କରିଛନ୍ତି କଂସ। ଆଜି ରଙ୍ଗମହଲର ହେବ ଉଦ୍ଘାଟନ। କାରାଗାରରେ ଜନ୍ମ ନେବେ ଶ୍ରୀକୃଷ୍ଣ। ଗୋପପୁର ଯାତ୍ରା କରିବେ ବସୁଦେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛି ବରଗଡ଼। ରକ୍ତରଞ୍ଜିତ ହେଲା ବଲାଙ୍ଗୀର ସୁଲିଆ ପୀଠ। ବଲାଙ୍ଗୀରରେ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ଦେଓଗାଁର ଖଇରଗୁଡ଼ାରେ ପଡ଼ିଲା ଶହ ଶହ ବଳି। ଭୋରରୁ ହେଲା ନିଶି ପୂଜା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀଙ୍କ ଶୋଭାଯାତ୍ରା। ସଚେତନତା ଓ କଟକଣାର ପ୍ରଭାବ ଶୂନ। 3 ପ୍ଲାଟୁନ୍ ଫୋର୍ସ ମୁତୟନ।